ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ମୋକ୍ଷ-ଯୋଗର 49 ନମ୍ବର ଶ୍ଳୋକରେ ଭଗବାନ ଶିକ୍ଷା ଦେଇଥିଲେ ଆମକୁ ଯେ ସନ୍ନ୍ୟାସୀର ବିରାଟ ସଂଜ୍ଞା ଭଗବାନ ପ୍ରଦାନ କରିଥିଲେ। ସନ୍ନ୍ୟାସ କାହାକୁ କହନ୍ତି ସେ ବିଷୟରେ ଆମେ ଜ୍ଞାନ ଲାଭ କରିଥିଲେ। ତେବେ ଆଜି ଆମେ ପାଠ କରିବା 50 ନମ୍ବର ଶ୍ଳୋକ, ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ଯାୟ ମୋକ୍ଷ-ଯୋଗର 50 ନମ୍ବର ଶ୍ଳୋକ ପାଠ କରିବା। ଭଗବାନ ଆଜି କେଉଁ କଥା ଆଲୋଚନା କରୁଛନ୍ତି ତାହା ମଧ୍ୟ ଜାଣିବା। ତେବେ ଶ୍ରୀମଦ୍ଭଗବତ୍ ଗୀତା ପାଠ କରିବା ପୂର୍ବରୁ ଆସନ୍ତୁ ମୋର ପ୍ରାଣର ଭକ୍ତବନ୍ଧୁ ମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଆମେ ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ଯାୟ ମୋକ୍ଷ-ଯୋଗଃ 50 ନମ୍ବର ଶ୍ଳୋକ। ଭଗବାନ କ'ଣ କହୁଛନ୍ତି ଆଜି 50 ନମ୍ବର ଶ୍ଳୋକରେ? ସିଦ୍ଧିଂ ପ୍ରାପ୍ତ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେ ନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇ ପରମ ବ୍ରହ୍ମରେ ଚିତ୍ତ ଦିଅନ୍ତି ସେମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ସୂକ୍ଷ୍ମ ଭାବରେ ଶୁଣ। ଅତୀବ ଚମତ୍କାର, ଯାହା ଜ୍ଞାନର ଶେଷ ସୀମା, ଅତୀବ ଚମତ୍କାର କଥା ଭକ୍ତବନ୍ଧୁ, ଏହାକୁ ମନ ଜ୍ଞାନ ଦେଇ ଶୁଣନ୍ତୁ। ଯାହା ଶେଷ କଥା, ଶେଷ ସୀମା, ସେଇ କଥା ଆଜି ଜ୍ଞାନର ଶେଷ ସୀମା, ସେଇ କଥା ଆଜି ଭଗବାନ ବାସୁଦେବ କହୁଛନ୍ତି। ଅଦ୍ଭୁତପୂର୍ବ ଜ୍ଞାନ, ଅଲୌକିକ ଜ୍ଞାନ। ତେବେ କ'ଣ କହୁଛନ୍ତି ନା, ସିଦ୍ଧିଂ ପ୍ରାପ୍ତ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେ ନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇ ପରମ ବ୍ରହ୍ମରେ ଚିତ୍ତ ଦିଅନ୍ତି ସେମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ସୂକ୍ଷ୍ମ ଭାବରେ ଶୁଣ। ଭଗବାନ କହୁଛନ୍ତି ଯେଉଁମାନେ ମୋତେ ପାଇବା ପାଇଁ ବିଭିନ୍ନ ପ୍ରକାର କଠୋର ଜପ ତପ ଏସବୁ ଯାହା ସବୁ ବିଧି ଅଛି ସେ ସବୁରେ ସିଦ୍ଧି ଲାଭ କରିସାରିଲା ପରେ ପରମ ବ୍ରହ୍ମରେ ଚିତ୍ତ ଦିଅନ୍ତି, ସେଇମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ସୂକ୍ଷ୍ମ ଭାବରେ ଶୁଣ। ସିଦ୍ଧିପ୍ରାପ୍ତ ବ୍ୟକ୍ତିଗଣ ଲଭନ୍ତି ସ୍ନେହେ ପରମ ବ୍ରହ୍ମ, ଜ୍ଞାନର ଶେଷ ସୀମା ଯାହା ମୋ ଠାରୁ ସୂକ୍ଷ୍ମେ ଶୁଣ ତାହା। କ'ଣ ସେ ଜ୍ଞାନ? 51 ଶ୍ଳୋକରେ କ'ଣ କହୁଛନ୍ତି? ବୁଦ୍ଧ୍ୟା ବିଶୁଦ୍ଧାୟା ଯୁକ୍ତ ଧୃତ୍ୟାତ୍ମାନଂ ନିୟମେଚ୍ୟ ଶବ୍ଦାଦୀନି ବିଷୟାଂସ୍ତ୍ୟକ୍ତ୍ୱା ରାଗଦ୍ୱେଷୌ ବୁଧସ୍ୟ ଚ। ଧର୍ମ କାର୍ଯ୍ୟରେ ମନ ଦେଇ ଶରୀରେନ୍ଦ୍ରିୟ ଜୟ କରି ବିଷୟ ଭୋଗକୁ ଛାଡ଼ି ରାଗ ଦ୍ୱେଷ ଅହଙ୍କାର ଛାଡ଼ି ବାକ୍ୟ ଲୋଭ ମୋହାଦି ତ୍ୟାଗ କରି ଉତ୍ତମ ବୁଦ୍ଧିଯୁକ୍ତ ହୋଇ ଧର୍ମରେ ମନକୁ ମଜାଇ ଶରୀରେନ୍ଦ୍ରିୟ କରି ଜୟ ତେଜି ବିଷୟ ଭୋଗ ଚୟ ରାଗ ଦ୍ୱେଷାଦି ପରିହରି ବିଶୁଦ୍ଧ ସ୍ଥାନରେ ବିହରି ମିତ ଆହାରି ଯେ ହୋଇଣ ବାକ୍ୟ ମନ କରି ସଂଯମ। ଦେଖନ୍ତୁ କେତେ ନିଷ୍ଠାର ସହ ରହିବାକୁ ପଡ଼ୁଛି, କେତେ କଷ୍ଟ କରି କେତେ ଅଭ୍ୟାସ କରି ଭଗବାନ ପାଇବା କ'ଣ ଏତେ ସହଜ? ଏଇସବୁ କର୍ମ କଲେ ଭଗବାନ କହୁଛନ୍ତି ତ ଶ୍ରୀମୁଖରେ କହୁଛନ୍ତି କ'ଣ ନା, ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇ ପରମ ବ୍ରହ୍ମରେ ଚିତ୍ତ ଦିଅନ୍ତି ସେମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ସୂକ୍ଷ୍ମ ଭାବରେ ଶୁଣ। ଧର୍ମ କାର୍ଯ୍ୟରେ ମନ ଦେଇ ଶରୀରେନ୍ଦ୍ରିୟ ଜୟ କରି ବିଷୟ ଭୋଗକୁ ଛାଡ଼ି ରାଗ ଦ୍ୱେଷ ଅହଙ୍କାର ଛାଡ଼ି, ତାପରେ 52 ଶ୍ଳୋକରେ କ'ଣ କହୁଛନ୍ତି? ବିବିକ୍ତ ସେବି ଲଘ୍ୱାସୀ ଯତ୍ ବାକ୍ମାୟ ମାନସଃ ଧ୍ୟାନ ଯୋଗ ପର ନିତ୍ୟଂ ବୈରାଗ୍ୟଂ ସମୁପାଶ୍ରିତଃ।
ରାଗ ଦ୍ୱେଷ ଅହଙ୍କାର ଛାଡ଼ି, ବାକ୍ୟ ଲୋଭ ମୋହାଦି ତ୍ୟାଗ କରି, ଇନ୍ଦ୍ରିୟ ବଶରେ ରଖି, ମନକୁ ସଂଯମ କରି, ମିତାହାରୀ ହୋଇ ଅହଙ୍କାରଂ, 53 ଶ୍ଳୋକରେ ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ପରିଗ୍ରହଂ ବିମୁଚ୍ୟ ନିର୍ମମଃ ଶାନ୍ତୋ ବ୍ରହ୍ମ ଭୂୟାୟ କଳ୍ପତେ। ମନକୁ ସଂଯତ କରି ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ପରିଗ୍ରହଂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ରାଗ ଦ୍ୱେଷ ଅହଙ୍କାର ଛାଡ଼ି, ବାକ୍ୟ ଲୋଭ ମୋହାଦି ତ୍ୟାଗ କରି, ଇନ୍ଦ୍ରିୟ ବଶରେ ରଖି, ମନକୁ ସଂଯତ କରି, ମିତାହାରୀ ହୋଇ କାମ କ୍ରୋଧ ମଦ ମାତ୍ସର୍ଯ୍ୟାଦି ତ୍ୟାଗ କରିଲେ ବ୍ରହ୍ମତ୍ୱ ପ୍ରାପ୍ତ ହୁଏ। ତେଣୁ ବ୍ରହ୍ମତ୍ୱ କିପରି ଭାବରେ ପ୍ରାପ୍ତ ହୁଏ, କେମିତି ସେ ବ୍ରହ୍ମରେ ଲୀନ ହୁଅନ୍ତି, ସେଇ କଥା ଭଗବାନ ବାସୁଦେବ ଆଜି ଶିକ୍ଷା ଦେଉଛନ୍ତି 50, 51, 52, 53 ଶ୍ଳୋକରେ। ଏ ଚାରୋଟି ଶ୍ଳୋକରେ ଭଗବାନ ସେ ବ୍ରହ୍ମତ୍ୱ ପ୍ରାପ୍ତିର କଥା କହୁଛନ୍ତି। କେମିତି ଆପଣ ପରମ ବ୍ରହ୍ମରେ ଲୀନ ହେବେ, କେମିତି ଆପଣଙ୍କୁ ପରମ ବ୍ରହ୍ମ ପ୍ରାପ୍ତ ହୋଇପାରିବେ, ଆପଣ କେଉଁ କାମ କଲେ, କେଉଁ କର୍ମ କଲେ ପରମ ବ୍ରହ୍ମକୁ ପାଇପାରିବେ, ସେଇ କଥା ଆଜି ଭଗବାନ କହୁଛନ୍ତି 50, 51, 52, 53 ଶ୍ଳୋକରେ। ପ୍ରଥମରୁ ପଢ଼ୁଛି 50, 51, 52, 53 ଶ୍ଳୋକ, ତାର ଯଥାକ୍ରମେ ତାର ଓଡ଼ିଆ ଅର୍ଥ ମଧ୍ୟ କହିବି, ତାପରେ ନବାକ୍ଷରୀ ଛନ୍ଦ ପାଠ କରିକି ଆଜିର ଭାଗକୁ ଶେଷ କରିବା। ତେବେ ପ୍ରଥମେ ଶ୍ଳୋକ ଆସନ୍ତୁ ପାଠ କରିବା 50, 51, 52, 53। ସିଦ୍ଧିଂ ପ୍ରାପ୍ତ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ ସମାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। 51। ବୁଦ୍ଧ୍ୟା ବିଶୁଦ୍ଧାୟା ଯୁକ୍ତ ଧୃତ୍ୟାତ୍ମାନଂ ନିୟମ୍ୟ ଚ ଶ୍ରଦ୍ଧାଦୀନି ବିଷୟାଂସ୍ତ୍ୟକ୍ତଂ ରାଗଦ୍ୱେଷୌ ବୁଧସ୍ୟ ଚ। 52 ଶ୍ଳୋକ। ବିବିକ୍ତ ସେବି ଲଘ୍ୱାସୀ ଯତ୍ବାକ୍ମାୟ ମାନସଃ ଧ୍ୟାନ ଯୋଗ ପରଂ ନିତ୍ୟଂ ବୈରାଗ୍ୟଂ ସମୁପାଶ୍ରିତଃ। 53 ଶ୍ଳୋକ। ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ପରିଗ୍ରହଂ ବିମୁଚ୍ୟ ନିର୍ମମଃ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ଏହାର ଓଡ଼ିଆ ଅର୍ଥ ହେଲା କ'ଣ ନା, ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇ ପରମ ବ୍ରହ୍ମରେ ଚିତ୍ତ ଦିଅନ୍ତି, ସେମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ସୂକ୍ଷ୍ମ ଭାବରେ ଶୁଣ। ଧର୍ମ କାର୍ଯ୍ୟରେ ମନ ଦେଇ ଶରୀରେନ୍ଦ୍ରିୟ ଜୟ କରି, ବିଷୟ ଭୋଗକୁ ଛାଡ଼ି, ରାଗ ଦ୍ୱେଷ ଅହଙ୍କାର ଛାଡ଼ି, ବାକ୍ୟ ଲୋଭ ମୋହାଦି ତ୍ୟାଗ କରି, ଇନ୍ଦ୍ରିୟ ବଶରେ ରଖି, ମନକୁ ସଂଯମ କରି, ମିତାହାରୀ ହୋଇ କାମ କ୍ରୋଧ ମଦ ମାତ୍ସର୍ଯ୍ୟାଦି ତ୍ୟାଗ କରିଲେ ବ୍ରହ୍ମତ୍ୱ ପ୍ରାପ୍ତ ହୁଏ। ବିରାଟ ସଂଜ୍ଞା। ତେଣୁ ସିଦ୍ଧି ପ୍ରାପ୍ତ ବ୍ୟକ୍ତିଗଣ ଲଭନ୍ତି ସ୍ନେହ ପରମ ବ୍ରହ୍ମ, ଜ୍ଞାନର ଶେଷ ସୀମା ଯାହା ମୋଠାରୁ ସୂକ୍ଷ୍ମେ ଶୁଣ ତାହା। ଉତ୍ତମ ବୁଦ୍ଧିଯୁକ୍ତ ହୋଇ ଧର୍ମରେ ମନକୁ ମଜାଇ, ଶରୀରେନ୍ଦ୍ରିୟ କରି ଜୟ, ତେଜି ବିଷୟ ଭୋଗ ଚୟ, ରାଗ ଦ୍ୱେଷାଦି ପରିହରି, ବିଶୁଦ୍ଧ ସ୍ଥାନରେ ବିହରି, ମିତ ଆହାରୀ ଯେ ହୋଇଣ, ବାକ୍ୟ ମନ କରି ସଂଯମ, ଲୋଭ ମୋହକୁ ଅରଜିଣ, ଈଶ୍ୱର ଠାରେ ଅର୍ପି ମନ, ଧ୍ୟାନରେ ସଦା ହୋଇ ରତ, ବୈରାଗ୍ୟ ଆଶାରେ ସତତ, ଏ ଦମିଣ କାମ କ୍ରୋଧ ବଳ, ମାନ ଅଭିମାନ ସକଳ, ଏ ମନ ନ ଦେଇଣ ଏଥିରେ, ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରେ। ଏଭାବେ ଯେହୁ ରହେ ନିତ୍ୟ, ସର୍ବଦା ଶାନ୍ତି ସେ ପ୍ରାପତ। ଏ ବ୍ରହ୍ମତ୍ୱ ପ୍ରାପ୍ତି ଯୋଗୀ ସେ ଏଥେ ଅର୍ଜୁନ ଆନ ନାହିଁ। ଏ ବ୍ରହ୍ମତ୍ୱ ପ୍ରାପ୍ତି ଯୋଗୀ ସେ ଏଥେ ଅର୍ଜୁନ ଆନ ନାହିଁ। ଏଇସବୁ କର୍ମ ଯିଏ କରିପାରେ, ଭଗବାନ ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ସେ ହିଁ ହେଉଛି ବ୍ରହ୍ମତ୍ୱ ପ୍ରାପ୍ତି ଯୋଗୀ। ଏଥିରେ ତିଳେ ହେଲେ ଆନ ନାହିଁ, ଆନ ନାହିଁ, ଅନ୍ୟ କଥା କିଛି ନାହିଁ। ଏହା ସେ ହିଁ ହେଉଛି ବ୍ରହ୍ମତ୍ୱ ପ୍ରାପ୍ତି ଯୋଗୀ। ସେ ହିଁ ମରଣର ଅନ୍ତକାଳରେ ବ୍ରହ୍ମତ୍ୱ ପ୍ରାପ୍ତି ହୁଅନ୍ତି। ସେ ହିଁ ପରମ ବ୍ରହ୍ମରେ ଲୀନ ହେଇଯାଆନ୍ତି। ଜନ୍ମ ମରଣ ଚକ୍ରରେ ଆଉ ଆସନ୍ତି ନାହିଁ। ସେ ନିତ୍ୟ ସୁଖ ପ୍ରାପ୍ତ ହୁଅନ୍ତି, ନିତ୍ୟ ଧାମ ପ୍ରାପ୍ତ ହୁଅନ୍ତି। ତାଙ୍କର ଆଉ ଜନ୍ମ ମରଣ ନାହିଁ। ସେ ସଦାସର୍ବଦା ସେଇ ଭଗବାନଙ୍କର ଦିବ୍ୟ ଶରୀରରେ, ସେଇ ପରମ ବ୍ରହ୍ମଙ୍କର ଶରୀରରେ ଲୀନ ହେଇଯାଆନ୍ତି, ବ୍ରହ୍ମତ୍ୱ ପ୍ରାପ୍ତି ହୁଅନ୍ତି। ତେବେ ଭକ୍ତବନ୍ଧୁ, ଆଜି ବ୍ରହ୍ମତ୍ୱ ପ୍ରାପ୍ତିର ଏକ ମହାନ କଥା ଭଗବାନ ବାସୁଦେବ ଅର୍ଜୁନକୁ ଶିକ୍ଷା ଦେଲେ, ତାହା ମଧ୍ୟ ଆମେ ପାଠ କରି ଜ୍ଞାନ ଲାଭ କରିଲେ। କିପରି ଭାବରେ କେତେ କେତେ କଷ୍ଟସାଧ୍ୟ ବ୍ୟାପାର କରିଲା ପରେ ଆଜି ବ୍ରହ୍ମତ୍ୱ ପ୍ରାପ୍ତି ହେଉଛି, ଏକ ମହାନ ତତ୍ତ୍ୱ ଜ୍ଞାନ ଆଜି ଲାଭ କଲେ ଭଗବାନ ବାସୁଦେବଙ୍କ ଠାରୁ। ତେବେ ଆଜି ତ ସମୟ ହେଇଗଲାଣି ଭକ୍ତବନ୍ଧୁ, ଆଜି ଏଇଠାରେ ଆସନ୍ତୁ, ଏ ଅଧମକୁ ଅନୁମତି ଦିଅନ୍ତୁ। ଆଜି ଏଇଠାରେ ମୋ ସଙ୍ଗରେ ମଧ୍ୟ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ଭଗବତ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି।